ଆକ୍ଚୁଆଲି ମୋର ବହୁତ ବଡ଼ ଭୁଲ ହେଇଗଲା। ମାନେ ଯେଉଁଟା ବାପାଙ୍କର ସରନେମ୍ ରହିବା କଥା, ସେଇଟା ହିଁ। ଫାଇନାଲି ମୋର ପାନ୍ କାର୍ଡ଼ ଚେଞ୍ଜ ହେଇକି ଆସିଗଲା ନା, ମାନେ ସରନେମ୍ ମୋର ପାନ୍ କାର୍ଡ଼ରେ ଚେଞ୍ଜ ହେଇକି ଫାଇନାଲି ଆସିଗଲା। ଆଧାରଟା ମୋର ଅଲରେଡ଼ି ଚେଞ୍ଜ ହେଇଯାଇଛି। ମାନେ ବର୍ଷେ କାଳ ପୁରା ଲାଗି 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 ଫାଇନାଲି ଆଧାର ବି ଆସିଗଲା। ଆଉ ପାନ୍ ବି ମୁଁ ଅଲରେଡ଼ି ଆପ୍ଲାଏ କରିଥିଲି, ଯେଉଁଟାକି ଆସିଗଲା। ମୁଁ ଏବେ ବହୁତ ଖୁସି ଅଛି, କାହିଁକିନା ମୋର ଆଧାର ଚେଞ୍ଜ ପାଇଁ ମୁଁ ବହୁତ ହଇରାଣ ହେଇଛି। ସେସବୁ ବିଷୟରେ ମୁଁ ପରେ ଆପଣଙ୍କ ସହିତ କଥା ହେବି। ମୋର ପାନ୍ କାର୍ଡ଼ ଫାଇନାଲି ଆସିଗଲା। ମୋର ଆଧାରରେ ମୋର ପ୍ରୀତିଶ୍ରୀ ସାହୁ ନା, ପ୍ରଥମେ ପରିଡ଼ା ଥିଲା, ତାପରେ ବାହାଘର ପରେ ମୋର ଚେଞ୍ଜ କରିଦିଆଯାଇଥିଲା ପ୍ରୀତିଶ୍ରୀ ସାହୁ। ତାପରେ ଏମିତି ଥରେ ଦୁଇଥର ଚେଞ୍ଜ ହେଇକି ତ ମୋର ଲିମିଟ୍ କ୍ରସ୍ କରିଯାଇଥିଲା। ଦେଖନ୍ତୁ, ମୋର ଆଗରୁ ପ୍ରୀତିଶ୍ରୀ ସାହୁ ଥିଲା, ଏବେ ତାକୁ ଚେଞ୍ଜ କରି ପ୍ରୀତିଶ୍ରୀ ପରିଡ଼ା କରିଦେଇଛି, କାହିଁକିନା ମୋର ଯେଉଁଟା ବାପାଙ୍କର ଯେଉଁଟା ସରନେମ୍ ଅଛି ଆଉ ସାର୍ଟିଫିକେଟ୍ରେ ଯାହା ସବୁ ମୋର ଅଛି, ସେ ଅନୁଯାୟୀ ମୁଁ ତାକୁ ଚେଞ୍ଜ କରିଦେଇଛି। ଏଥିପାଇଁ ମୁଁ ସବୁ ମୋର ଫାଇଲ୍ ପତ୍ର ଖୋଲିକି ତାକୁ ଟିକେ ସଜଡ଼ା ସଜଡ଼ି କରୁଛି। ବହୁତ ସାରା ସାର୍ଟିଫିକେଟ୍ ସବୁ ଅଳିଆ ହେଇଗଲାଣି ସେମିତିକା। ଆକ୍ଚୁଆଲି ମୋର ବହୁତ ବଡ଼ ଭୁଲ ହେଇଗଲା। ମାନେ ଯେଉଁଟା ବାପାଙ୍କର ସରନେମ୍ ରହିବା କଥା, ସେଇଟା ହିଁ ରଖିବା କଥା, ନିଜର ସରନେମ୍ ଚେଞ୍ଜ କରିବା କଥା ନୁହେଁ କେବେ ବି। ଆଉ ସ୍ୱାମୀଙ୍କ ନାଁଟା କେୟାର ଅଫ୍ରେ ରଖିହେବ, ଆଡ୍ରେସଟା ଚେଞ୍ଜ କରିହେବ, ଯେତେ ଥର ଚାହିଁବେ ସ୍ୱାମୀଙ୍କ ନାଁ ଆଉ ଆଡ୍ରେସ୍ ଚେଞ୍ଜ କରିପାରିବେ। ବଟ୍ ନିଜ ନାଁ କେବେ, ନିଜ ସରନେମ୍ ଝିଅମାନେ କେହି ବି ଚେଞ୍ଜ କରିବା କଥା ନୁହେଁ। ଏଇଟା ନ୍ୟାଚୁରାଲି ଝିଅମାନେ ସ୍ୱାମୀଙ୍କର ସରନେମ୍ ଅନୁଯାୟୀ ଚେଞ୍ଜ କରିଦିଅନ୍ତି, ବଟ୍ ଏଇଟା କରିବା କଥା ନୁହେଁ, କାହିଁକିନା ଫ୍ୟୁଚର୍ରେ ବହୁତ ସାରା ପ୍ରୋବ୍ଲେମ୍ ହେବ ଆଉ ମୋର ବି ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ମୋର ପାନ୍ରେ ସବୁ ଚେଞ୍ଜ ଅଛି, ଯେତେ ସବୁ ବ୍ୟାଙ୍କରେ ସବୁ ମୋର ଚେଞ୍ଜ ଅଛି, ପ୍ରୀତିଶ୍ରୀ ସାହୁ ଅଛି। ଆଉ ବହୁତ ସାରା ଜାଗାରେ ମୁଁ ଏଇ ମୋର ସରନେମ୍ ପାଇଁ ବି ହଇରାଣ ହେଇଛି, କାହିଁକିନା ମୋର ଆଗରୁ ସାର୍ଟିଫିକେଟ୍ରେ, ମୋର ବାର୍ଥ ସାର୍ଟିଫିକେଟ୍ ସବୁ, ଯେତେ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁରେ ପ୍ରୀତିଶ୍ରୀ ପରିଡ଼ା ଅଛି। ତ ସେଥିପାଇଁ ମୁଁ ମାନେ ବହୁତ ହଇରାଣ ବି ହେଇଛି। ଭୁବନେଶ୍ୱର କଟକ, ଭୁବନେଶ୍ୱର କଟକ, ଭୁବନେଶ୍ୱର, ବୋଧେ ଗୋଟେ ବର୍ଷ ଦେଢ଼ ବର୍ଷ ହେଇଗଲାଣି, ଗୋଟେ ବର୍ଷ ନୁହେଁ, ଦେଢ଼ ବର୍ଷ ହେଇଗଲାଣି। ବୋଧେ 8-10 ଥର ଯାଇଛି, ତା ପାଇଁ ବହୁତ ପଇସା ବି ଖର୍ଚ୍ଚ କରିଛି। ଆଉ ତା'ର ବହୁତ ଲମ୍ବା ପ୍ରୋସେସ୍ ରହିଛି। ଥରେ ଲିମିଟ୍ କ୍ରସ୍ ହେଲା ପରେ ଆଧାରରେ ଆପଣ ଏମିତିରେ ଚେଞ୍ଜ କରିପାରିବେନି ଆପଣଙ୍କ ନାଁ। ତ ଆପଣଙ୍କୁ ବହୁତ ସାରା ପ୍ରୋସେସ୍ ଦେଇକି ଗତି କରିବା ପାଇଁ ପଡ଼ିବ ଆଉ ବହୁତ ହଇରାଣ ବି ହେଇଛି ସେଥିପାଇଁ। ତ ମେଣ୍ଟାଲି ହାରାସ୍ଡ ବି ହେଇଛି। ମୁଁ ଭାବିଲି ମୋର ଆଉ ନାଁ ବୋଧେ ଚେଞ୍ଜ ହେବନି। ମାନେ ମୋତେ ଏତେ କାନ୍ଦ ଲାଗିଲା, ମାନେ ଧାରଣା ବାହାରେ, ମାନେ ଆପଣ ଭାବିପାରିବେନି ସେ ଫିଲିଙ୍ଗସ୍ କ'ଣ। ଯାହା ହଉ, ମୋର ଗାଡ଼ିର ଡିଏଲ୍ଟା ମୋର ପ୍ରୀତିଶ୍ରୀ ପରିଡ଼ା ଥିଲା ଅଲରେଡ଼ି। ଆଉ ତ ମୋତେ ଏମିତି ବି କୁହାହେଇଛି କି ପ୍ରୀତିଶ୍ରୀ ପରିଡ଼ା ନାଁରେ ରହିଛି, ଆଧାର ପାନ୍ ସବୁ ପ୍ରୀତିଶ୍ରୀ ସାହୁ ଅଛି, ଗାଡ଼ିଟା ଗଲା ପୁରା ବେକାର ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ମୋତେ ବହୁତ ସାରା ଡରା ବି ହେଇଥିଲା। ତ ଯାହା ହଉ, ଫାଇନାଲି ମୁଁ ଏବେ ବହୁତ ଖୁସି ଅଛି। ମୋର ସବୁରେ ନାଁ ଚେଞ୍ଜ ହେଇଛି। ଆହୁରି ବହୁତ ସାରା ପ୍ରୋସେସ୍ ରହିଛି, ବହୁତ ସାରା ଜିନିଷରେ ମୋର ସେ ସାହୁ ହେଇଯାଇଛି, ତାକୁ ସବୁ ଚେଞ୍ଜ କରିବା ପାଇଁ ମୋତେ ଧୀରେ ଧୀରେ ଟାଇମ୍ ଲାଗିବ, ବଟ୍ ହେଇଯିବ, ମୋର ସେତିକି କନଫିଡେନ୍ସ ଅଛି। ତ ଆପଣମାନେ ସେ ଭୁଲ କେବେ ବି କରିବେନି। ଯେତେ ସବୁ ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ମାନେ ତ କେବେ ଚେଞ୍ଜ କରନ୍ତିନି, ବଟ୍ ଲେଡ଼ିଜ୍ ମାନେ ମ୍ୟାରେଜ୍ ପରେ ସେମାନଙ୍କର ସ୍ୱାମୀର ସରନେମ୍ ଅନୁଯାୟୀ ଚେଞ୍ଜ କରିଦିଅନ୍ତି, ବଟ୍ କରିବା କଥା ନୁହେଁ। ଯାହା ଫାଇନାଲି ମୋର ହେଇଯାଇଛି। ସେଥିପାଇଁ ବହୁତ ସାରା କାଗଜପତ୍ର, ପୁରୁଣା କାଗଜପତ୍ର ରହିଛି, ତାକୁ ସବୁ ସଜାସଜି କରୁଛି। ଏଇ ପେପରରେ ମୋର ମୁଁ କାଢ଼ିଥିଲି ମୋର ଆଡ଼ଭର୍ଟାଇଜମେଣ୍ଟ, ମୋର ନାମ ଚେଞ୍ଜ କରିବି ବୋଲିକି। ତ ଇଏ ତା'ର ଗୋଟେ ପ୍ରୋସେସ୍ ରହୁଛି, ସେ ପ୍ରୋସେସ୍ ଦେଇକି ଯିବା ପାଇଁ ପଡ଼ିବ ଆମକୁ ଯାହାହେଲେ ବି। ଯେତେ ସବୁ ବ୍ୟାଙ୍କ ପାସବୁକ୍ ସବୁରେ ମୋର ନାଁ ପୁରା ଚେଞ୍ଜ ଅଛି, ତାକୁ ସବୁ ଯାଇକି ଧୀରେ ଧୀରେ ଗୋଟେ ଗୋଟେ କରିବା ପାଇଁ ପଡ଼ିବ ମୋତେ। ଦେଖନ୍ତୁ, ଏଇ ଆଧାର କାର୍ଡ଼ରେ କେବଳ ନେମ୍ ଚେଞ୍ଜ ପାଇଁ ତା'ର ପ୍ରୋସେସ୍ ରହୁଛି କି ତୁମ ପେପରରେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବା ପାଇଁ ପଡ଼ିବ। ମୁଁ ଦୁଇଥର ପେପରରେ କାଢ଼ିଛି। ଗୋଟେ ହେଉଛି ଆପଣଙ୍କର 28 ଅକ୍ଟୋବର 2023ରେ କାଢ଼ିଥିଲି। ପୁଣି ଆଉ ଥରେ ତାକୁ କାଢ଼ିଲି 24/4/2024ରେ। ଆକ୍ଚୁଆଲି କ'ଣ ଟିକେ ଭୁଲ ହେଇଥିଲା ଲେଖାରେ, ମାନେ ଯେଉଁଟା ଲେଖିବାର ନଥିଲା ସେଇଟା ମୁଁ ଲେଖିଦେଇଥିଲି। ତ ସେଥିପାଇଁ ମୋତେ ଦୁଇଥର କାଢ଼ିବା ପାଇଁ ପଡ଼ିଲା। ଆଉ ଥରେ ପେପରରେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଲେ ନା ସେମାନେ 3000ରୁ 3500 ଟଙ୍କା ଯାଏଁ ବି ନିଅନ୍ତି। ତ ବହୁତ ସାରା ଏକ୍ସପେନ୍ସ ହେଇଛି। ଫାଇନାଲି ମୋର ହେଇଗଲା, ସେଇଟା ସବୁଠୁ ବଡ଼ କଥା। ଯେହେତୁ ମୋର ସବୁରେ ମାନେ ନାଁ ଚେଞ୍ଜ ହେଇଯାଇଛି, ସରନେମ୍ ଚେଞ୍ଜ ହେଇଯାଇଛି, ତେଣୁ ମୁଁ ତାକୁ ସବୁ କାଢ଼ିକି ରଖୁଥିଲି। ଦେଖନ୍ତୁ, ଏ ଗୋଟେ ଫାଇଲ୍ ଭିତରେ କେତେ ସବୁ ମାନେ କାଗଜ ଥିଲା, ତାକୁ ସବୁ ମାନେ କାଢ଼ିଦେଲି ସବୁ ଯେତିକି ଅଦରକାରୀ କାଗଜ ଯେତିକି ଥିଲା। ଫାଇଲ୍ଟା ବହୁତ ଭାରି ହେଇଥିଲା। ଏଇ ଫାଇଲ୍ଟାରେ ମୋର ଖାଲି ସାର୍ଟିଫିକେଟ୍ ଗୁଡ଼ାକ ଅଛି, ଆଉ ଏଇ ଫାଇଲ୍ଟାରେ ମୋର ଯେତିକି ସବୁ କାଗଜପତ୍ର ଦରକାର ଥାଏ ମୁଁ ତାକୁ ସେଇଥିରେ ରଖେ। ଆଉ ଏଇ ଯେ ପେପର୍ ଗୁଡ଼ା ନା ମୋତେ ଲାଇଫ୍ ସାରା ରଖିବା ପାଇଁ ପଡ଼ିବ, ଯେଉଁଟା ମୁଁ ଚେଞ୍ଜ କରିଛି। ଆଉ ଯେଉଁଟା ଆଗଥର କରିଥିଲି ତାକୁ ମୁଁ କାଢ଼ିଦେଲି। ଫାର୍ଷ୍ଟ ଟାଇମ୍ ଯେଉଁଟା କରିଥିଲି, ଯେଉଁଟା ଦରକାର ନାହିଁ ସେ ପେପର୍ଟା କାଢ଼ିଦେଲି। ଆଉ ଏଇ ଦୁଇଟା ପେପର୍ ମୋତେ ରଖିବା ପାଇଁ ପଡ଼ିବ ଲାଇଫ୍ ଟାଇମ୍ ପାଇଁ, ଯେଉଁଥିରେ ମୋର ସରନେମ୍ ଚେଞ୍ଜର ଆର୍ଟିକିଲ୍ ବାହାରିଥିଲା। ତ ସେଟା ଲାଇଫ୍ ଟାଇମ୍ ମୋତେ ରଖିବା ପାଇଁ ପଡ଼ିବ ପାଖରେ। କ'ଣ କରୁଛୁ ବାବା ସେଠି ଗାରେଇକି? କାହିଁକି ବାବା ଗୋଗ କରନି ବାବା, ତମେ ପେପରରେ ଲେଖୁନ। ହଁ, ତମ କପିରେ ଲେଖିବ, ସେଇଥିରେ ଲେଖିବ। ତଳେ କାହିଁ ଗାରଉଛ ଗଲୁ? ମିଟି ଯାଉଛି ଯେ, ବଟ୍ ଅପରିଷ୍କାର ହେଇଯାଉଛି ନା। ତମେ ପେପର ନିଅ, ପେପର ନେଇକି ଲେଖ। ଏଗୁଡ଼ା ସବୁ ନିଅ, ନେଇକି ଲେଖ ଏଇଥିରେ ନିଅ। ଏଇ ଫାଇଲଟାରେ ମୋର ଖାଲି ସାର୍ଟିଫିକେଟ୍ ଅଛି। ଏଇଟା ପିଜି ସାର୍ଟିଫିକେଟ୍ ଅଛି, ଆଉ ଏଇଟା ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ଏଇଟା +2ର, ଏଇଟା ମେଟ୍ରିକ୍ର, ଆଉ ଏଇଟା ନିଟ୍ରୁ ମୁଁ କମ୍ପ୍ୟୁଟର କୋର୍ସ କରିଥିଲି। କୁହନ୍ତୁନି, ନିଟ୍ରୁ କମ୍ପ୍ୟୁଟର କୋର୍ସ କରିକି ମୁଁ ପୁରା ଠକି ହେଇଛି। ଆକ୍ଚୁଆଲି ଏଇଟା ସେମାନେ ଦେଇଥିଲେ, ସେତେବେଳେ ମୁଁ ଜାଣିନଥିଲି, ମୁଁ ପାଠ ପଢ଼ୁଥିଲି, ତ ମୋତେ ଏତେ ନଲେଜ୍ ନଥିଲା। ତ 36 ଆୱାର ଡ୍ୟୁରେସନ୍ ଏମିତି କ'ଣ ତାଙ୍କର ସାର୍ଟିଫିକେଟ୍ ଦେଇଛନ୍ତି। ଏଇଟା ଆକ୍ଚୁଆଲି ଫ୍ରଡ଼୍ ଥିଲା। 28 ଆୱାର ଡ୍ୟୁରେସନ୍ ଏମିତି ଗୋଟେ ଫ୍ରଡ଼୍ ଥିଲା। ତ ସେଥିପାଇଁ ମୋତେ ଆଉ ଥରେ ପୁଣି ମୋତେ କମ୍ପ୍ୟୁଟର କୋର୍ସ ଗୋଟେ କରିବା ପାଇଁ ପଡ଼ିଥିଲା, ନାଇଁ, ଯେଉଁଟାକି ମୁଁ ନାଇଲ୍ଟରେ ଏକ୍ଜାମ୍ ଦେଇଥିଲି। ତ ଆଉ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଥିଲି, ତ ସେଗୁଡ଼ା ପାଇଁ ଦରକାର ଥିଲା ମୋତେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଟାକି ସେଇ ସାର୍ଟିଫିକେଟ୍ଟା ଆକ୍ସେପ୍ଟ କଲେନି। ସେଥିପାଇଁ ମୁଁ ନାଇଲ୍ଟରେ ଆଉ ଗୋଟେ ଏକ୍ଜାମ୍ ଦେଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କୋର୍ସଟା, ଓ ଲେବୁଲ୍ର ଗୋଟେ କୋର୍ସ କଲି। ଏଇଟା ଏଇ ଲାଷ୍ଟ ଇୟର୍ ମୁଁ ଏଇଟା ତାକୁ କମ୍ପ୍ଲିଟ୍ କରିଛି। ଲାଷ୍ଟ ଇୟର୍ ନୁହେଁ, ଜାନୁଆରୀରେ ହିଁ କମ୍ପ୍ଲିଟ୍ ହେଇଛି ଏଇଟା। ତ ଏମିତି ସବୁ ସାର୍ଟିଫିକେଟ୍ ରହିଛି ଏଥିରେ, ସବୁ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଯାହା ସବୁ CV ରହିଛି। ଆଉ ଦେଖନ୍ତୁ, ମାନେ ମୁଁ ଆଫିଡେଭିଟ୍ କରିଥିଲି ମୋର ଆଧାର ଚେଞ୍ଜ ପାଇଁ, ଯେଉଁଟାକି ମୋତେ ଦୁଇଥର କରିବା ପାଇଁ ପଡ଼ିଥିଲା। ସବୁ ଦୁଇ ଦୁଇ ଥର କରିବା ପାଇଁ ପଡ଼ିଥିଲା, ଟିକେ ଲେଖା ଭୁଲ ହେଇଥିଲା ବୋଲିକି ସେଥିପାଇଁ ଦୁଇଥର ମୁଁ କରିଥିଲି ଏଇଟା। ଆଧାରରେ ମୋର ସରନେମ୍ ଚେଞ୍ଜ ଥିଲା ବୋଲିକି ମୋତେ ବାରମ୍ବାର ସବୁ ଜାଗାରେ ଆଫିଡେଭିଟ୍ କରିବା ପାଇଁ ପଡ଼ୁଥିଲା, ଯେହେତୁ ମୋ ସାର୍ଟିଫିକେଟ୍ରେ ପ୍ରୀତିଶ୍ରୀ ପରିଡ଼ା ଥିଲା ଆଉ ଆଧାରରେ ପ୍ରୀତିଶ୍ରୀ ସାହୁ ଥିଲା। ଦେଖନ୍ତୁ, ମୋତେ କେତେ ଥର ମୋତେ ଆଫିଡେଭିଟ୍ କରିବା ପାଇଁ ପଡ଼ିଛି, ଯେଉଁଟାକି ମୋ ସେମ୍ ପର୍ସନ୍ ବୋଲିକି, ଯେ ପ୍ରୀତିଶ୍ରୀ ସାହୁ, Pritishree Parida is the same person. ତ ଫାଇନାଲି ମୋର ଚେଞ୍ଜ ହେଇଯାଇଛି। ତ ଏଇ ଆଫିଡେଭିଟ୍ଟା ମୁଁ ଆଧାର ପାଇଁ କରିଥିଲି। ଏଇଟା ମୋତେ ଦୁଇଥର କରିବା ପାଇଁ ପଡ଼ିଥିଲା, ଯେହେତୁ ଲେଖାଟା ଭୁଲ ହେଇଥିଲା। ସେଥିପାଇଁ ମୋତେ ଫାର୍ଷ୍ଟ ଟାଇମ୍ ପେପରରେ ବି କାଢ଼ିବା ପାଇଁ ପଡ଼ିଥିଲା, ଆଫିଡେଭିଟ୍ କରିବା ପାଇଁ ପଡ଼ିଥିଲା। ପୁଣି ସେକେଣ୍ଡ ଟାଇମ୍ ମୋତେ ସେମ୍ କରିବା ପାଇଁ ପଡ଼ିଲା। ତ ଏସବୁ ପାଇଁ ବହୁତ ପଇସା ବି ଲାଗିଥିଲା। ଆଧାର କାର୍ଡ଼ ଚେଞ୍ଜ ପାଇଁ ମୋତେ ଗେଜେଟ୍ ନୋଟିଫିକେସନ୍ ବି କାଢ଼ିବା ପାଇଁ ପଡ଼ିଥିଲା। ଭୁଲ ମୁଁ ଆଧାର ପାଇଁ କରିଛି, ଆପଣମାନେ ସେ ଭୁଲ କେବେ ବି କରିବେନି। ଆକ୍ଚୁଆଲି ଏବେ ସବୁ ଜାଗାରେ ଆଧାର ଲାଗୁଛି, ପାନ୍ ଲାଗୁଛି। ତ ଟିକିଏ ଭୁଲ ପାଇଁ ମୁଁ ବହୁତ ହଇରାଣ ହେଇଛି 2 ବର୍ଷ କାଳ। ବହୁତ ଏଠି ସେଠି, କଟକ, ଭୁବନେଶ୍ୱର ଚାରିଆଡ଼େ ମୁଁ ଦୌଡ଼ିଛି, ବହୁତ ପଇସା ବି ଖର୍ଚ୍ଚ କରିଛି। ଆକ୍ଚୁଆଲି ଦେଖନ୍ତୁ, ଛୋଟ ଛୋଟ ଭୁଲ ପାଇଁ ଆମେ କେତେ ହଇରାଣ ବି ହେଉଛୁ। ତ ଆପଣମାନେ ସେ ଭୁଲ କେବେ କରନ୍ତୁନି। ମୁଁ ସେ କାଗଜ ସବୁ ଫିଙ୍ଗିଦେଲି, ସେ ତାର ଉଠେଇ ଉଠେଇକି ନେଇକି ସଜାଡ଼ିକି ରଖୁଛି। ମାମାର ଫଟୋ ଯେଉଁଠି ଅଛି ମୁଁ ସେଗୁଡ଼ା ରଖିବି ନା ବାବା। ତାକୁ ସବୁ ସାଇଜ୍ କରିକି ତାକୁ ସବୁ ରଖିଦେଇଛି।
ତାକୁ ସବୁ ସାଇଜ୍ କରିକି ସେ ତା ରଖିଦେଇଛି। ମାମାର ଫଟୋ ଅଛି ମାନେ ମୁଁ ତାକୁ ରଖିବି। ଏତେ ସାରା କାଗଜ ପୁରା ବାହାରିଲା। ତ ଆକ୍ଚୁଆଲି ମୋତେ ଲାଇଫ୍ରେ ବହୁତ କିଛି କରିବାର ଅଛି ଆଉ ବହୁତ ଆଗକୁ ବି ଯିବାର ଅଛି, ଦିଆ ପାଇଁ ବହୁତ କିଛି କରିବାର ଅଛି। ତ ସେଥିପାଇଁ ମୋତେ ଲାଗିଲା କି ନାଇଁ, ମୁଁ ଲାଗିକି ଏବେ ସେଗୁଡ଼ା ସବୁ ଚେଞ୍ଜ କରିବା। ଆହୁରି ବହୁତ ସାରା ଜିନିଷ ବି ରହୁଛି। ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ସେୟାର କରିବି।